Hello everyone, good morning. Welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଛି ସକାଳ 7ଟା। କୁହୁଡ଼ି ବି ଭଲସେ ଛାଡ଼ିନି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି ଆମ ରାସ୍ତାରେ। ତ ଏବେ ଆମେ ପୁରାପୁରି ରେଡ଼ି ହେଇଯାଇଛୁ ବାରାତରେ ଯିବା ପାଇଁକା। ଆକ୍ଚୁଆଲି ମୋ ଭାଇର, ମାନେ ମୋ ପିଇସି ପୁଅର ଆଜି ବାହାଘର। ତ ଆମେ ଏବେ ବାରାତିରେ ବାହାରିବୁ ସକାଳୁ ସକାଳୁ, କାହିଁକିନା ଆମେ ଯିବୁ ବରଗଡ଼। ଆମେ ଯିବୁ କରଞ୍ଜିଆରୁ ବରଗଡ଼ ଯିବୁ ବରଯାତ୍ରୀ। ତ ଆମେ କିନ୍ତୁ କରଞ୍ଜିଆ କାଲି ନାଇଟ୍ରେ ଯାଇନଥିଲୁ। ତ ଆମେ ଏବେ ଘଟଗାଁରୁ ହିଁ ବାହାରିବୁ କରଞ୍ଜିଆ, କରଞ୍ଜିଆରୁ ବାହାରିବୁ ବାରାତି ବରଗଡ଼। ସେଇଥିପାଇଁ ଆମେ ଅର୍ଲି ମର୍ଣ୍ଣିଂ ବାହାରୁଛୁ। ତ ମିଠି ବି ଏବେ ରେଡ଼ି ହେଇଯାଇଛି, ହାତୀ ଛୁଆ ହେଇଯାଇଛି। ମାମୁନ, ଦେଖ ଦେଖ, ହ୍ୟାଲୋ ବୋଲ ବୋଲ, ହ୍ୟାଲୋ ବୋଲ। ଆଉ ଜଣେ ବି ବ୍ୟାକ୍ ସାଇଡ଼ରୁ ଆସୁଛନ୍ତି ରେଡ଼ି ହେଇକି। ଝିଅକୁ ଟିକେ ଧରିଲ, ପରିଶାନ କରୁଛି। ତ ଏବେ ଆଜିର ମର୍ଣ୍ଣିଂଟା ବହୁତ ହି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏତେ ସକାଳୁ ତ ଉଠା ହୁଏନି, କୁହୁଡ଼ିଟା ଦେଖା ବି ହୁଏନି। ଆଜି ଦେଖା ହେଇଛି, ବହୁତ ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ବିଲକୁଲ ବି ଚାଲନ୍ତୁ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଦିଦି, ଜିଜୁ, ଆମେ ସମସ୍ତେ ଗୋଟେ ଗାଡ଼ି ରିଜର୍ଭ କରାହେଇଛି, କାହିଁକିନା ଆମେ ସମସ୍ତେ ଏକା ସହିତ ଯିବୁ, ସେଇଥିପାଇଁ ପର୍ସନାଲ ଗାଡ଼ି ନେଇକି ଯାଇହେବନି। ତ ଗାଡ଼ି ଗୋଟେ ରିଜର୍ଭ କରାହେଇଛି, ସେଇଥିରେ ଆମେ ବି ଯିବୁ କରଞ୍ଜିଆ ପର୍ଯ୍ୟନ୍ତ। କରଞ୍ଜିଆରୁ ଆମେ ବାହାରିବୁ ବାରାତି। ତ ଚାଲନ୍ତୁ, ଆଜି କ'ଣ ସବୁ ରୋଳା ହେଉଛି ବରଯାତ୍ରୀରେ ଦେଖିବା। ତ ଏବେ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି ଆଉ ଗାଡ଼ି ବି ଆମର ଆସିଯାଇଛି। ଆମେ ପଛକୁ ଯିବୁ, ପ୍ୟାକ୍ ହବୁ ଏବେ।
ରାସ୍ତାରେ।
ଆନିସ, ନାଚିବୁ ନା ଆଜି ବରଯାତ୍ରୀ ଡ୍ୟାନ୍ସ?
ଇଆର ବାନ୍ତି ବି କାଶ। ଚାଲ ଚାଲ।
ତ ଆମେ ଚାଲିଲୁ, ଏବେ ବାହାରିଲୁ।
ଦର୍ଶନ କରି।
ତ ଆମେ ଏବେ ଆକ୍ଚୁଆଲି ପାଟନା ଦେଇକି ଯାଉଛୁ। ଯିଏ ଜାଣିଥିବେ ସୁଆମପାଟନା, ତ ସୁଆମପାଟନା ଦେଇକି ଆମେ ଯାଉଛୁ। ସେଇଠି ଗୋଟେ ବହୁତ ଯୋଉ ବଡ଼ ଶିବ ମନ୍ଦିର, ତା ଭିତରେ ବହୁତ ସାରା ମନ୍ଦିର ବୈତରଣୀ କୂଳରେ ପୁରା। ତ ଯେହେତୁ ମନ୍ଦିରଟା ଦେଇକି କ୍ରସ୍ କଲୁ, ଆମେ ଟିକେ ସେଇଠି ଏବେ ଓହ୍ଲେଇକି, ହଁ, ଓହ୍ଲେଇଛୁ, ଟିକେ ଦର୍ଶନ କରିକି ଯିବୁ ବୋଲି। ଚାଲନ୍ତୁ ଦେଖିବା ଟିକେ। ଏଇଟା ହେଉଛି ପାଟନା ଶିବ ମନ୍ଦିର, ମେନ୍ ଶିବ ମନ୍ଦିର। ତାପରେ ଭିତରେ ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍ ଦେଖନ୍ତୁ, ଏଇଟା ହିଁ ଶିବ ମନ୍ଦିରଟା। କିନ୍ତୁ ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ସେଇଥିପାଇଁ ଭିଡ଼ିଓ ମୁଁ ଭିତରେ କରିପାରିଲିନି। ଫୋନ୍ ଆଲାଉ ଅଛି, ଭିଡ଼ିଓ ଆଉ ଫଟୋ ପାଇଁ ଆଲାଉ କରିନାହାନ୍ତି। ସେଇଥିପାଇଁ ମୁଁ ବାହାରୁ ହିଁ କଭର୍ କରୁଛି। ବହୁତ ସୁନ୍ଦରଟା, ବାହାରେ ପୁରା ବୈତରଣୀ କୂଳରେ ଏ ମନ୍ଦିରଟା। ସେ ସାଇଡ଼ରେ ସେଟା ଦେଖନ୍ତୁ ବୈତରଣୀ ତଳେ। ଏ ସବୁଠୁ ପ୍ରଥମ ଭୋଗ କାହାକୁ ହେଲା? କିସ କହୁଥିଲେ? ଆଉ ଏଇଟା ମୁହଁ ଦେଖେଇବେନି। କିସ ଖାଉଛନ୍ତି ତୁମକୁ? ବରାକୁ ତରକାରୀ। ହଁ, ମଟର ତରକାରୀ। ସୌରଭ, ତୁମେ କଣ ଖାଇବ ଦେଖ। ଓ, ସିଏ ଖାଇ କୁଆଡ଼େ ପଳେଇଥିଲେ ଲୋ? ଏଇଟା ହେଉଛି ବୈତରଣୀ, ଏଇ କୂଳରେ ହେଉଛି ପାଟନା ଶିବ ମନ୍ଦିରଟା। ସୋ ଗାଇଜ୍ ଦେଖନ୍ତୁ, ଆମେ ଆସିକି ପିଇସିଙ୍କ ଘରେ ପହଞ୍ଚି ଗଲୁ। ତାଙ୍କର ସବୁ ଏମିତି ଡେକୋରେସନ୍ ହେଇଛି। ଏଇଟା ତାଙ୍କ ଘର। ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ସବୁ ପହଞ୍ଚିକି ଏବେ ବ୍ରେକଫାଷ୍ଟ କରୁଛନ୍ତି, ପୁରୀ ତରକାରୀ। ମାଉସୀ ତରକାରୀ ବାଢ଼ୁଛି। ମାଉସୀ ରେଡ଼ି ହେଇ ସାରିଛି, ବାଢ଼ୁଛି। ହଁ, ମୁଁ ଭିଡ଼ିଓ କରୁଛି ତ। ତା ପୁଅ ବାହାଘର, ସିଏ ହଁ ବାଢ଼ ଦେ ସମସ୍ତଙ୍କୁ, ଯିଏ ଖାଉଛନ୍ତି ଦୁଇଥର ତିନିଥର କି ଦେ ନା। ଏଠି ସବୁ ଚାଲିଛି ସମସ୍ତଙ୍କର ଖାଇବା। ମିଠି ବି ଦେ ଦେ ଲୋ। ହଁ ଦେ, କରୁଛି ପରା ଲୋ। ଏ ଖୁଆ ରହିଲେ ବେଶୀ, ମାଉସୀ ଖାଲି ଖୁଆଉଛି ଜୋର। ଆଉ ତ କରଞ୍ଜିଆ ମିଠା ବୋଧେ କରୁଛି ଲୋ। ମୁଁ କରୁଛି, ତୁ କୁଆଡ଼େ ଦେଖିବନି, ଏଠି ସିଏ ଆସିବ। ତ ବରଯାତ୍ରୀ ପାଇଁ ବସ୍ ବି ରେଡ଼ି, ଆମେ ଏଇ ବସ୍ରେ ଯିବୁ। ବରଯାତ୍ରୀ ସବୁ ଚାଲିଲେଣି, ନିଜର ବ୍ୟାଗ୍ ପତ୍ର ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି ନିଜର ସିଟ୍ ଖଣ୍ଡିଏ ଖଣ୍ଡିଏ ରିଜର୍ଭ କରିବା ପାଇଁ। ହନି, ଟିକେଟ୍ କାଟିଛୁ ତ? ଏ ଟିକେଟ୍ କାଟିଛୁ ନା? ମିଠି ଯାଉଛି ଆଗ, ସେ ଗୋଟିଏ ସିଟ୍ରେ ରିଜର୍ଭ କରିବ। ଏବେ ତ ଫାଙ୍କା ପଡ଼ିଛି, ସେ ଚାଲିବ। ବରଯାତ୍ରୀ ଗାଡ଼ି ଷ୍ଟାର୍ଟ ହେଲା। ବବଲି ନାନୀ, ବବଲି ନାନୀ କଣ କର?
किधर किधर है?
ତା ବର ଆସିନି, ସେ ବ୍ୟାକଗ୍ରାଉଣ୍ଡ ଭାଇରାଲ ହେବି ଯଦି ବର ଭାଇରାଲ ହେବି।
ए मिठू मिठू।
ଏଇଠି ଚାଲିଛି ଏବେ କେଉଁଝର ଆମେ ପହଞ୍ଚିଗଲୁ। ଏବେ ଏଇଠି ଟି ବ୍ରେକ୍ ହେଇଛି, ସସ୍ପେନ୍ ଧରିକି ପୁରା ପଳେଇ ଆସିଛନ୍ତି। ଚା ଛଙ୍କା ଚାଲିଛି ଏଇଠି, ସମସ୍ତେ ଏଇଠି ଅଛନ୍ତି। ମୁଁ ତ ଭିଡ଼ିଓଟା ଛାଡ଼ିବି।
ଆମ ରାସ୍ତାରେ ଏখানে ଚାଲିଛି, ବହୁତ ସୁନ୍ଦର ଘାଟି ଆସିଛି। ୱାଓ।
ଆମେ ଏବେ ଲଞ୍ଚ ବ୍ରେକ୍ରେ ଅଟକିଛୁ ଏଇଠି ଦେବଗଡ଼ରେ। ଆମେ ଏବେ ଲଞ୍ଚ କରିବୁ। ଗୋଟେ ଅଛି ଏଇଠି ପେଟୁ ଢାବା, ସେ ପେଟୁ ଢାବାରେ ଆମର ଏବେ ବାସ୍ ଅଟକିଛି। ଆମେ ଏଇଠି ଲଞ୍ଚ କରିବା ପାଇଁକା ସମସ୍ତେ ଆସିଗଲୁ, କାହିଁକିନା ଆହୁରି ବହୁତ ଦୂର ଅଛି ଯିବା ପାଇଁକା। ତ ଚାଲ ଖାଇକି ତାପରେ ପୁଣି ମସ୍ତିଟା ଶୁରୁ ହେବ। ଆକ୍ଚୁଆଲି ସମସ୍ତଙ୍କୁ ଭୋକ ଲାଗୁଥିଲା ନା, ସମସ୍ତେ ଇରିଟେଟ୍ ହେଇଯାଇଥିଲେ, ଭୋକ ଲାଗିଲାଣି।
ଗାଇଜ୍, ଲୋକେସନଟା ମସ୍ତ ଅଛି।
ଏଇଟା ଆମ ବସ୍।
ଆପଣମାନଙ୍କୁ ଏଇଠୁ ଦେଖେଇବି ମୁଁ।
ଏଇଟା ଦେବଗଡ଼।
ଦେବଗଡ଼।
ତ ଆମେ ଏବେ ଏଇଠି ଖାଇବା ଷ୍ଟାର୍ଟ କରିଦେଇଛୁ, ସମସ୍ତେ ବସିଯାଇଛୁ ଖାଇବା। ଆସିଯାଇଛି ଆମର ମିଲ୍ସ। ସବୁ ବସିଛନ୍ତି ଆମରି ଗ୍ରୁପ୍। ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଇଠି। ଆମକୁ ଯେଉଁ ହୋଟେଲ ଦେଇଛନ୍ତି ରହିବା ପାଇଁ, ଆମେ ଆସିକି ସେଇଠି ଏବେ ପହଞ୍ଚି ଯାଇଛୁ। ଏବେ welcome କରୁଛନ୍ତି ସେମାନେ ଆମକୁ। ତ ପହଞ୍ଚି ଯାଇସାରିଛୁ, ଚାଲନ୍ତୁ। ତ ଗାଇଜ୍, ଦେଖନ୍ତୁ, ଆମକୁ ଯେଉଁ ରୁମ୍ ଦେଇଥିଲେ ଆମେ ସେ ରୁମ୍ରେ ବି ଆସିକି ରେଡ଼ି ହେଇସାରିଲୁଣି। ଆଉ ମୁଁ ତରତରରେ ଭିଡ଼ିଓ କିଛି କରିପାରିଲିନି। ଏଇଠି ଆମକୁ ଟିଫିନ୍ ବି ଖାଇବା ପାଇଁ ଦେଇ ଦେଇଛନ୍ତି, ଆଉ ସେମାନଙ୍କୁ ଏଇଠି ପଗଡ଼ି ବି ବାନ୍ଧା ହେଲା। ତ ଆମେ ଏଇଠୁ ଏବେ ବାହାରିବୁ ପ୍ରସେସନ୍ ପାଇଁକା, ବଲ୍ଲେ ବଲ୍ଲେ କରିବା ପାଇଁକା। ତ ସମସ୍ତଙ୍କୁ ବହୁତ ମାନେ ସଫିସିଏଣ୍ଟ ରୁମ୍ ଦେଇଛନ୍ତି, ଆକ୍ଚୁଆଲି ପୁରା ପର୍ସନାଲ ରୁମ୍ ଦେଲା ଭଳିଆ, ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ଖାଲି ଷ୍ଟାର୍ଟର ନେଇ ନେଇ ଆସୁଛନ୍ତି। ହ୍ୟାଲୋ, ତମ ପଗଡ଼ି ଦେଖାଅ। ତୁମେ ଟିକେ ଦୂରକୁ ଯାଅ, ଦୂରକୁ ଯାଅ, ତୁମକୁ ପୁରା ଦେଖେଇବି। ୟେସ୍, ହଁ, ଯାଉଛି। ତ ଇଏ ଏଇଠି ଏମିତି ପଗଡ଼ି ବାନ୍ଧିକି ରେଡ଼ି ହେଇଛନ୍ତି ସମସ୍ତେ। ଏଇଠି ପଗଡ଼ି, ପୁଅମାନେ ପଗଡ଼ି। ହଁ, ତ ଆମର ଦୁଲ୍ହା ବି ପୁରାପୁରି ରେଡ଼ି। ଏବେ ଖାଲି ପ୍ରସେସନଟା ହେବ। ଦୁଲ୍ହା ରେଡ଼ି, ଫଟୋସୁଟ୍ ଚାଲିଛି। ତ ଚାଲ। କ'ଣ? ହଁ, ଦୁଲ୍ହା କିଛି କହିପାରିବନି, ତାର ଆଜି ଉପାସ, ସେ ଆଜି କଥା କହିପାରିବନି। ହଁ, ତ
ହେଇଛି, ଚା ପିଅ, ଇଏ ରେଡି। ଏଇ ଲୁକ୍ ଦେଖାଅ ନିଜର। ରେଡି?
ଟିଫିନ୍ ଖାଉଛି।
ଟିଫିନ୍ ଖାଉଛନ୍ତି ସେ।
ଏତିକି ମୁଁ ଖାଇବିନି, ମୁଁ ଗୋଟାଏ ଖାଇବି। ମୋ ଡୁଗୁ ଏଇଠି ଲେହେଙ୍ଗା ପିନ୍ଧିଛି, ନେକଲେସ୍ ପିନ୍ଧିଛି, ହାମ୍ କରୁଛି। ଡୁଗଲି, ମୋ ସୁନା ଏଇଠି ପିନ୍ଧିଛି। ସେ ଏବେ ବାରାତି ଡ୍ୟାନ୍ସ ପାଇଁ ରେଡି ହେଉଛି, ଖାଇକି ଏନର୍ଜି ଆଣୁଛି। ଆଉ ସମସ୍ତେ ଏଇଠି ପଗଡ଼ି ବାନ୍ଧିକି ବସିଛନ୍ତି, ଖାଲି ଅଶ୍ୱିନୀ ଭାଇଙ୍କର ପଗଡ଼ି ବନ୍ଧା ହେଇନି, ସେ ବାନ୍ଧିବେ।
ରେଡି ସବ? କିଏ ଡାନ୍ସ କରୁଛି? ପୁତ୍ରୀ। इधर देखो, यहाँ पर ଏମାନେ ଖାଲି ସଜ ହେଇ ଚାଲିଛନ୍, ସଜ ହୁଆ ଖତମ ନାହିଁ। ହଁ, ଯୋଉଟା ପାଇଲେ ଦେଖିଲେ ନିଜକୁ।
ଆଉ ଭାଇ ବାହାଘରଟା ହେବି। ତ ଏବେ ଫାଇନାଲି ବର ବାହାରିଲେ।
ସାରିଛୁ, ବହୁତ ବଢ଼ିଆ ସେ ବାରାତି ଡ୍ୟାନ୍ସ ଫ୍ୟାନ୍ସ ହେଇଗଲା। ଆଉ ଏବେ ୱେଲକମ୍ଟା ବି ବହୁତ ଭଲସେ ହେଲା। ସମସ୍ତେ ଏବେ ଗଲେଣି, ଆସନ୍ତୁ ଯିବା। ହଁ, ବାହାଘର ଦେଖିବା ପାଇଁ ଯିବା। ବାହାଘର ଦେଖିବା ପାଇଁ ଯିବା। ଗୋଟେ ଫଟୋ। ତ ଗାଇଜ୍, ଆମେ ଆସିକି ପହଞ୍ଚି ବି ସାରିଛୁ। ଫଟୋସୁଟ୍ ହେଇଗଲା ଦୁଲହନ ସହିତ। ଦେନ୍ ଏବେ ଖାଇବା ପିଇବାରେ ସମସ୍ତେ ଲାଗିଛନ୍ତି। ତାଙ୍କର ପୁରା ଓପନ୍ ମଣ୍ଡପଟା କରିଛନ୍ତି। ଇଏ ତାଙ୍କ, ହଁ ଲୋ, ଖାଇବା।
ନିଅ।
ମାମାକୁ ଦିଅ। ମୁଁ ଖାଇବିନି।
ମାମା।
ଆଉ କ'ଣ, ଏମିତି ବହୁତ ଭଲ ଡେକୋରେସନ୍ କରିଛନ୍ତି, ଭଲ ଲାଗୁଛି। ଦେଖାଉଛି ମୁଁ ଆପଣଙ୍କୁ।
କବାବ।
ଚିକେନ କବାବ ଖାଇବୁ?
ଚିକେନ ହରିୟାଲି କବାବ।
ସେଇଟା ହେଉଛି ମଣ୍ଡପ। ଯେହେତୁ ବହୁତ ଲାଇଟ୍ ଆଉ ପିଙ୍କ ଆଉ ହ୍ୱାଇଟ୍ର ସଜା ହେଇଛି, ସୋ ଏତେ ଭଲସେ ଦେଖାଯାଉନି ମୋ କ୍ୟାମେରାରେ। ବାକି ବହୁତ ଭଲସେ ଡେକୋରେସନ୍ କରିଛନ୍ତି। ଏସବୁ ଖାଇବା ପିଇବାର ହେଇଛି।
ଯିବା, ଉଠିକି ଯିବା ନେଇକି ସବୁ।
କ'ଣ? ମୋମୋସ୍। ଦେଖ ଆଗେ ଚલો।
ନା, ଏପଟେ ପନିର ଟିକା ଥିଲା।
ମଟନ ଭାତ ମାଡ଼ ହଉଛି। ବହୁତ ଦିନ ପରେ ଗୋଟେ ମଟନ ଖାଇବା ପାଇଁ ପାଇଛି।
ନାହିଁ, ଦିଆଯାଇଥିଲେ କି?
ଆକ୍ଚୁଆଲି ବହୁତ ଭଲ ଡେକୋରେସନ୍ କରିଛନ୍ତି, ଯେହେତୁ ପୁରା ଓପନ୍ ସ୍ପେସ୍, ତ ସଜାସଜିଟା ବହୁତ ହି ଭଲ ହେଇଛି। ଏଇ ଭିତରେ ମଣ୍ଡପ, ଚାଲନ୍ତୁ ଟିକେ ମଣ୍ଡପକୁ ଯିବା। ବାହାଘର ବୋଧେ ଷ୍ଟାର୍ଟ ହେଲାଣି, ଦେଖିବା ଟିକେ। ତ ଏବେ ତାଙ୍କର ବାହାଘର ଷ୍ଟାର୍ଟ ହେଇଗଲାଣି। ବର ଏବେ ବସିଛି। ତାଙ୍କର ନିର୍ବନ୍ଧ ବି କରାହେଇନଥିଲା। ତାଙ୍କର ସେମ୍ ଡେରେ, ସମ୍ବଲପୁର ସାଇଡ଼୍ରେ ସେମ୍ ଡେରେ ତାଙ୍କର କରନ୍ତି ବୋଲି କହିଲେ। ତ ସେଇଥିପାଇଁ ତାଙ୍କର ଏବେ ନିର୍ବନ୍ଧ ସରିଲା। ନିର୍ବନ୍ଧ ସରିଲା ପରେ ତାଙ୍କର କ'ଣ ଶଳା ବିଧା ମରା ସରିଲାଣି। ନିର୍ବନ୍ଧ ପରେ ପରେ ବେଦୀରେ ବର ବସୁ ବସୁକା ତାଙ୍କର କେମିତି କ'ଣ ଥିବ ଆମେ ତ ଜାଣିନୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଏପଟ ସାଇଡ଼୍ରେ କେମିତି ବାହାଘର ହୁଏ। ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ବର ବି ଯାଇକି ବେଦୀରେ ବସି ସାରିଲାଣି। ସମସ୍ତେ ମଣ୍ଡପ ଫୁଲ୍। ଏବେ ପୁରା ବାହାଘର ଦେଖିବା, କେତେ ପର୍ଯ୍ୟନ୍ତ ଆମେ ବାହାଘର ଦେଖୁଛୁ ନା ଶୋଇବା ପାଇଁ ଯାଉଛୁ, କ'ଣ ହେଉଛି। କାହିଁକିନା ଆମେ ତ ସବୁ ବାରାତିରେ ବି ଯେତେ ଜଣ ଆସିଛନ୍ତି, ସମସ୍ତେ ସେଇ ମର୍ଣ୍ଣିଂରେ ହିଁ ରିଟର୍ନ କରିବେ ବରକନ୍ୟା ଯେତେବେଳେ ବିଦା ହେବେ। କାହିଁକିନା ଏତେ ଲଙ୍ଗ୍ ଡିଷ୍ଟାନ୍ସ ତ ଏବେ ସାଙ୍ଗେ ସାଙ୍ଗେ ଟ୍ରାଭେଲ୍ କରିହେବନି, ସେଇଥିପାଇଁ ଆସିଗଲେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ତାଙ୍କର ବାହାଘର ହେଉଛି। ମୁଁ କେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ପାରୁଛି। ଏଇଠି ସବୁ ବସି ଯାଇଛନ୍ତି ତାଙ୍କର ବର କନ୍ୟା, ବର ପାଖ ଲୋକ, କନ୍ୟା ପାଖ ଲୋକ ସମସ୍ତେ। ଆଉ ସେଇଠି ବର ବି ବସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତେବେ ବାହାଘର ଚାଲିଛି, କନ୍ୟାକୁ ଆଣିକି ବେଦିରେ ବସେଇ ଦେଇଛନ୍ତି, ପୂଜା ଚାଲିଛି ଏବେ। ଏ ବରର କି ଅବତାର? ଏ କ'ଣ ରାଜସ୍ଥାନୀ ନା କ'ଣ? ବର ଏବେ ଯାଉଛି ବେଦୀକୁ। ବରର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଇଛନ୍ତି ତାକୁ। ତ ଏବେ ତାଙ୍କର କନ୍ୟାଦାନ ଚାଲିଛି, କନ୍ୟାଦାନ କରୁଛନ୍ତି।
ମଣ୍ଡପରେ ବସିଛନ୍ତି ବରକନ୍ୟା, ତାଙ୍କର ଏବେ କନ୍ୟାଦାନ ଚାଲିଛି, କନ୍ୟାଦାନ କରୁଛନ୍ତି। ଏବେ ଚାଲିଛି ହସ୍ତଗଣ୍ଠି ଫିଟେଇବା, ଶାଳୀ ଆସିକି ହସ୍ତଗଣ୍ଠି ଫିଟଉଛନ୍ତି। ଏବେ ଶାଳୀ ଆଉ ଜିଜୁ ଭିତରେ ଚାଲିଛି ବାର୍ଗେନିଂ।
ଥମ୍ସଅପ୍ ଗିଲାସ ଦେଇଦିଅନ୍ତୁ।
ତ ଏବେ ଦେଖନ୍ତୁ ଖଇ ପୋଡ଼ା ଚାଲିଛି, ଏବେ ଖଇ ପୋଡ଼ା ଚାଲିଛି। ଏବେ ସିନ୍ଦୁର ପିନ୍ଧାଯିବ, ସିନ୍ଦୁର ଦାନ ଏବେ ହେବ।
କାଗଜ ଦେଇଦେଲ ନାକ ତଳେ।
ଦେଖିଦିଅ, କାଖେଇ ଦିଅ। Good morning. ସକାଳ ହେଇଗଲା, ବାହାଘର ସରିଗଲା, ଏବେ ବିଦାୟ ହେବ। ଆଉ ଆମେ ଏଇଠି ଝିଅ ଘରେ ହିଁ ବ୍ରେକଫାଷ୍ଟ କରିକି ବାହାରିବୁ। ତ ଆମେ ଯାଇକି ସବୁ ଡ୍ରେସ୍ ଚେଞ୍ଜ କରିଦେଇକି ଫ୍ରେଶ୍ ଅପ୍ ବି ହେଇଯାଇଛୁ। ଆଉ ବାସ୍ ସେଇଠି ଏବେ ବ୍ରେକଫାଷ୍ଟ କରିକି ଦେନ୍ ବରକନ୍ୟାକୁ ନେଇକି ପଳେଇବୁ। ତ ଚାଲନ୍ତୁ ଦେଖିବା। ଏଠି କ'ଣ ଦେଉଛନ୍ତି? ଇଡଲି ବରା ନା କ'ଣ? ଇଡଲି। ତ ଆମେ ଏବେ ବରଯାତ୍ରୀରୁ ଆସିସାରିଛୁ। ବରଯାତ୍ରୀରୁ ପହଞ୍ଚିକି ଆମେ ଆଉ ମାନେ କିଛି ବି ଫ୍ରେଶ୍ ହେଇନୁ, କିଛି ବି ହେଇନୁ। ମୁଭି ଦେଖିବା ପାଇଁକା ପଳେଇ ଆସିଛୁ ପଠାନ। ତ ଏବେ ଆମେ ଥିଏଟରରେ ଅଛୁ, ମୁଭି ଷ୍ଟାର୍ଟ ଏବେ ହେଇଯିବ, ଦେଖନ୍ତୁ।
ସେଇ ଯୋଉ ପୁରା ଛଅଟା ଆଗ ଚେୟାର ଏକାଥରେ ଗଳି ପଡୁଛି। ପାଣି ଟିକେ ଦେଲେ ମାମା।